ପ୍ରେତକୁ ଛାଡ଼ିଥିଲା ମ୍ୟାନେଜର ଦେହରେ, ସେଥିପାଇଁ ଏମିତି ଘଟିଲା। ସାହୁ ଭାଉଜ ମନା କଲା, ପ୍ରେତର ଭୟଙ୍କର ରୂପ ଦେଖିଲା। ସାହୁ ଭାଉଜ ମାଡ଼କୁ ଦେଖି ଛାନିଆ ହେଲା ଭୂତ ସଭାପତି। ଆତ୍ମାକୁ ପଠାଇ ଭୁଲ କରିଦେଲା କି ଭୂତ ସଭାପତି? ହଁ ଆଜ୍ଞା, ସାହୁ ଭାଉଜର ମାଡ଼କୁ ଦେଖି ଛାନିଆ ହେଲେଣି ଭୂତ ସଭାପତି। ସାହୁ ଭାଉଜ ପାଖକୁ ପ୍ରେତକୁ ପଠାଇ ଭୁଲ କରିଦେଲେ କି ଭୂତ ସଭାପତି? ମ୍ୟାନେଜର ଦେହରେ ପ୍ରେତ ପଶିଥିଲା ବୋଲି ସାହୁ ଭାଉଜ ଦେହରେ ଟିକେ ଲୋଭ ରଖିଥିଲା। ସାହୁ ଭାଉଜ 20,000 ଟଙ୍କାରେ ରାଜି ହେଲାନି ପ୍ରେତ, ଆଉ ପଇସା ପାଇଲା ନାହିଁ। ସିଧା ସିଧା ସାହୁ ଭାଉଜକୁ ବହେ ସେକିଲା ଭୂତ ସଭାପତି, ଆଉ ସାହୁ ଭାଉଜର ଗାଲ ହୋଇଗଲା ନାଲି। ରାଗିଗଲା ସାହୁ ଭାଉଜ, ସୋସିଆଲ ମିଡିଆରେ କହିଲା ମ୍ୟାନେଜରର ଥିଲା ସବୁ ଦୋଷ। ହେଲେ ବିଚରା ମ୍ୟାନେଜର ଦେହରେ ଥିଲା ପ୍ରେତ, ସେ ବା କେମିତି ଜାଣିବ? ଅନ୍ୟପଟେ ଭୂତ ସଭାପତିଙ୍କ ଖେଳ ଜାଣିବା ପରେ ନିଶା ମହାରଣା ଓ ସାହୁ ଭାଉଜ ଭୟ କଲେଣି। ସୋସିଆଲ ମିଡିଆରେ ଆସି ବହୁତ ନାଟପାଲା ଚଳାଉଛନ୍ତି ଦୁଇ ଆଇଟମ ଡ୍ୟାନ୍ସର। ଯାତ୍ରା ଷ୍ଟେଜ ଅପେକ୍ଷା ସୋସିଆଲ ମିଡିଆରେ ଆଇଟମ ବାଗ ଯୁଦ୍ଧ ଚଳାଇଛନ୍ତି ଏହି ଦୁଇ ସେକ୍ସି କୁଇନ୍। କାହିଁକି ଏମିତି ଏମାନେ ହେଉଛନ୍ତି, ସବୁ କଥା ଜାଣିଛନ୍ତି ଭୂତ ସଭାପତି। ସେଥିପାଇଁ ପ୍ରେତକୁ ବସ୍ କରି ନିଜ ପାଖରେ ରଖନ୍ତି। ସେ ଚାହିଁଲେ ଏମାନଙ୍କ ଏକାଥରକେ ବନ୍ଦ କରିଦେବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ମ୍ୟାନେଜର ଦେହରେ ଏବେ ନାହିଁ ଆଉ ସେ ପ୍ରେତ, ଯେଉଁଥିପାଇଁ ସେ କହିଥିଲା ସାହୁ ଭାଉଜକୁ ଏମିତି ଲଜ୍ଜାଜନକ କଥା। ତେବେ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ସାହୁ ଭାଉଜର ମାଡ଼ଖିଆ ଭିଡିଓ, ଯାହାକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଉଥିବା ବେଳେ କିଛି ଲୋକ କହୁଛନ୍ତି ଭୂତ ସଭାପତି ସବୁ ଜାଣନ୍ତି। ଭୂତ ସଭାପତି ବୋଧେ ତାଙ୍କ ପ୍ରେତକୁ ସେଇ ମ୍ୟାନେଜର ଦେହକୁ ଛାଡ଼ିଥିବେ, ଯେଉଁଥିପାଇଁ ମ୍ୟାନେଜର ଏତେ ଗରମ ହୋଇ ସାହୁ ଭାଉଜକୁ ଗୋଟେ ନରମ ଚଟକଣା ଦେଇଥିବେ। ଏବେ ଖୋଜି ଆଣ ସେହି ପ୍ରେତକୁ, ଯିଏ ମ୍ୟାନେଜର ଦେହରେ ପ୍ରବେଶ କରି କରିଦେଇଛି ଏତେ ବଡ଼ କାଣ୍ଡ। ଏମିତି ପ୍ରେତ ନିହାତି ଦରକାର, ଯେଉଁମାନେ ନିଜ ଅଶ୍ଳୀଳତାରେ ଲୋକଙ୍କୁ କରନ୍ତି ବୋକା। ଆଉ ଯଦି ମ୍ୟାନେଜର ଦେହରେ ସତରେ କୌଣସି ପ୍ରେତ ନଥିବ, ତେବେ ନିଶ୍ଚିନ୍ତ ଭାବରେ ସାହୁ ଭାଉଜର ଯାହା ହୋଇଛି ଭଲ ହୋଇଛି ବୋଲି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। Report, PNS live.